ନରେନ୍ଦ୍ର ମୋଦିଙ୍କର ମନ କି ବାତ ଶୁଣିବା ପାଇଁ ଆମେ ପିପିଲି ନିର୍ବାଚନ କ୍ଷେତ୍ରର ରଥ ପୁରୁଷୋତ୍ତମପୁର ଜିପିରେ ଛଣଘର ଗାଁରେ ଅଛୁ। ଆମ ସାଙ୍ଗରେ ଏଠି ମା ଭଉଣୀମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ଛୁଆମାନେ ବି ଅଛନ୍ତି। ଆମର ଏଠିକାର ନେତା ଏବଂ ପୁରୀ ଜିଲ୍ଲାର ସଭାପତି ଆଶ୍ରିତ ପଟ୍ଟନାୟକ ମହୋଦୟ, ରିଙ୍କୁ ଭାଇ ମଧ୍ୟ ଅଛନ୍ତି। ଏଠିକାର ସରପଞ୍ଚ, ନୋମିନି ସମସ୍ତେ ରହିଛନ୍ତି ଏଠି ଉପସ୍ଥିତ। ଆଜି ଗୋଟେ ବିଶେଷ ଦିନ। ଯେଉଁ ଆତଙ୍କୀ ହମଲା ହେଇଥିଲା, ସେ ଆତଙ୍କୀ ହମଲା ବିଷୟରେ ଆଜି ସମ୍ବେଦନଶୀଳତା ପ୍ରକଟ କରିଛନ୍ତି ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତତ୍ସହିତ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଳା ବିଷୟରେ ବି କଥା ହେଇଛନ୍ତି। ମେଳା ମେଳନ କେମିତି ଦେଶରେ ହେଉଛି, ଆଜି ଆମେ ସବୁ ଏଠି ଚର୍ଚ୍ଚା କରିଛୁ କି ଆଜି ଚର୍ଚ୍ଚା ପ୍ରଧାନମନ୍ତ୍ରୀ ବେଙ୍ଗଲର ମେଳା ବିଷୟରେ କରିଛନ୍ତି, ପଣ୍ଢରପୁର ମହାରାଷ୍ଟ୍ରର ମେଳା ବିଷୟରେ କରିଛନ୍ତି। ଭବିଷ୍ୟରେ ଆମେ କେମିତି ପ୍ରତିସ୍ପର୍ଦ୍ଧା କରିକି ଓଡ଼ିଶା ମେଳା ମେଳନର ଭୂମି, ସଂସ୍କାର ସଂସ୍କୃତିର ଭୂମି, ଏଠିକାର କେମିତି ପରମ୍ପରା ଆଗକୁ ବଢ଼ିବ, ପ୍ରତିସ୍ପର୍ଦ୍ଧାରେ ଆସିବ। ଆଠୁ ଭଲ ଭଲ ମେଳା ମେଳନ ତ ଆଉ କେଉଁଠି ହେଉନି ଓଡ଼ିଶାରେ ଯେମିତି ହେଉଛି, କିନ୍ତୁ ଏଟାକୁ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ, ପ୍ରଚାରିତ କରିବାକୁ ପଡ଼ିବ, ପ୍ରସାରିତ କରିବାକୁ ପଡ଼ିବ। ଆଜି ଭଲ ଲାଗିଲା, ପ୍ରଧାନମନ୍ତ୍ରୀ ଛଉ ନୃତ୍ୟ ବିଷୟରେ ବି କହିଛନ୍ତି କି ଶ୍ରୀନଗରରେ ଓଡ଼ିଶାର ଛଉ ନୃତ୍ୟର ପ୍ରଦର୍ଶନ ହେଇଥିଲା। ଓଡ଼ିଶାର କଳା ବିଷୟରେ କହିଛନ୍ତି। ଆମେ ଯେମିତି ହେଲେ ପ୍ରଧାନମନ୍ତ୍ରୀଙ୍କର ମନ କି ବାତ ଶୁଣିକି କେମିତି ଆମେ ସ୍ୱାବଲମ୍ବୀ ହେବୁ, କେମିତି ନିଜ ରାଜ୍ୟକୁ, ନିଜ ଅଞ୍ଚଳକୁ ଆଗକୁ ବଢ଼େଇବା, ସ୍ୱଚ୍ଛତା ପାଇଁ କେମିତି କାମ କରିବା, ଏସବୁ ବିଷୟରେ ଆଜି ଆମେ ଗ୍ରାମବାସୀ ଏଠି ଚିନ୍ତା କରିଛୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରତି ମାସର ଶେଷ ରବିବାର ମନ କି ବାତ, ଆଜି 107ତମ ମନ କି ବାତ। ଆମେ ଆଜି ଛଣଘର ଗାଁରେ ମନ କି ବାତ କାର୍ଯ୍ୟକ୍ରମ ଶୁଣିଲୁ। ସୌଭାଗ୍ୟର କଥା, ଆମ ସହିତ ଆମର ରାଷ୍ଟ୍ରୀୟ ପ୍ରବକ୍ତା ଏବଂ ଆମ ଯିଏ ପୁରୀର ଲୋକସଭାର ପ୍ରାର୍ଥୀ ଅଛନ୍ତି ବଡ଼ ଭାଇ ଡକ୍ଟର ସମ୍ବିତ ପାତ୍ର ଆଜି ଆମ ଗହଣରେ ରହିଲେ। ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ମନ କି ବାତ ଶୁଣିଲୁ ଏବଂ ଏ ଗାଁରେ ସବୁ ଭଉଣୀମାନେ, ମାଆମାନେ, ଯୁବକମାନେ, କୁନି କୁନି ପିଲାମାନେ ଆଜି ଉପସ୍ଥିତ ରହିକି ସମସ୍ତେ ଶୁଣିଲେ ସେ କଥାକୁ ଏବଂ ଉପଦେୟ କଥା କିଛି ସମ୍ବିତ ଭାଇଙ୍କଠାରୁ ଆଜି ଆମର ଏ ଗାଁର ଯୁବକମାନେ, ମାଆମାନେ ଶୁଣିଛନ୍ତି। ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦେଶ ପାଇଁ, ଆମମାନଙ୍କ ପାଇଁ ଉତ୍ସର୍ଗୀକୃତ କାର୍ଯ୍ୟକ୍ରମ ଅଛି, ଆଜି ମନ କି ବାତ ମାଧ୍ୟମରେ ସମସ୍ତେ ଆଜି ଦେଖି ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି ଆମ ଅଞ୍ଚଳକୁ କିଭଳି ଭାବରେ ଆଗକୁ ନେବେ ଏବଂ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଆଗାମୀ ଦିନରେ ସୁଦୃଢ଼ କରିବେ ଏବଂ ସମ୍ବିତ ଭାଇକି ଆମ ଅଞ୍ଚଳରୁ ଆମେ ବିଜୟୀ କରିକି ଲୋକସଭାକୁ ପଠାଇବୁ। ଆଜି ମନ କି ବାତ ପରେ ସମସ୍ତଙ୍କ ମନରେ ଏ କଥା ଆଜି ଆଲୋଚନା ହେଇ
ସେଇଟା ଆମେ ଗୋଟେ ଘରେ ସବୁତକ, ଆମ ଗାଁରେ ଯେତେକ ଝିଅ ସବୁତକ ଗୋଟେ ଘରେ ମିଶିକି ଆମ ଦିଦି ସେ ଶିଖଉଛନ୍ତି ଯେ ଆମ ରଘୁରାଜପୁର ଜଣେ ବି ସାର୍ ଆସୁଛନ୍ତି, ଆମକୁ ଶିଖଉଛନ୍ତି। 10-12 ଜଣ ମିଶିକି ଆମେ ସମସ୍ତେ ସାଙ୍ଗ ହେଇକି ହିଁ କାମ କରୁଛୁ।
ଆପଣଙ୍କ ଜିନିଷ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ପାଖକୁ ସମ୍ବିତ ପାତ୍ର
ହଁ, ଆମ ସେ ଆମେ ଜଣାଉଛୁ ଯେ ଆମର କିଛି ମାନେ ଯେଉଁ କାମ କରୁଛୁ, ଘର ଟିକେ ଅସୁବିଧା ଅଛି, କିନ୍ତୁ କେଉଁଠି ମାନେ କିଛି ସହାୟତା କଲେ ଆମେ ଟିକେ ଇମ୍ପ୍ରୁଭମେଣ୍ଟ ହେଇ ଆଗକୁ ବି ଯାଇପାରିବୁ। ସେଇଟା ଆମେ ଯେଉଁ ସମ୍ବିତ ପାତ୍ରଙ୍କୁ।
ବର୍ତ୍ତମାନ ଆପଣଙ୍କ କଥାକୁ ନେଇକି ଦିଲ୍ଲୀରେ ପହଞ୍ଚେଇବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି। ସେଇଟା ଆମକୁ ଖୁସି ଯଦି ଜଣେଇବେ, ଆମେ ତ ବହୁତ ଖୁସି। ଆମ ପାଇଁ ବି କିଛି କଲା, ଆମେ ତ ସମସ୍ତେ ଆହୁରି ବି ଇମ୍ପ୍ରୁଭମେଣ୍ଟ ହେବ, ଆହୁରି ବି ଖୁସି ଲାଗିବ ଆମକୁ।